ମାଓବାଦୀ କ୍ୟାମ୍ପ ଉପରେ ଅତର୍କିତ ଭାବରେ ସୁରକ୍ଷାକର୍ମୀମାନେ ବଡ଼ ଧରଣର ହାମଲା କରିଛନ୍ତି। ନକ୍ସଲ ବିରୋଧୀ ଅପରେସନ ବେଳେ ଭାରି ମାତ୍ରାରେ ମାଓବାଦୀଙ୍କ ଡମ୍ପିଂ ସାମଗ୍ରୀ ଜବତ ହୋଇଛି, ଯାହା ମଧ୍ୟରେ ରହିଛି ଏଲପିଜି ସିଲିଣ୍ଡର ଏବଂ ଗ୍ୟାସ୍, ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ଲେଦ୍ ମେସିନ୍, ଇଲେକ୍ଟ୍ରୋନିକ୍ ଡାଟୋନେଟର ଏବଂ ନକ୍ସଲ ପୋଷାକ, ପ୍ରଚାର ପତ୍ର, ବଡ଼ ବାକ୍ସ, ତେଲ, ସାବୁନ, ଦୈନିକ ଉପଯୋଗୀ ସାମଗ୍ରୀ ସହ ଅନ୍ୟ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯାହାକୁ ଦେଖି ନାରାୟଣପୁର ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ନାରାୟଣପୁର ଜିଲ୍ଲାର ସୋନପୁର କୋହକେମାଟା ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ଡିଆରଜି, ବିଏସ୍ଏଫ୍ ବାହିନୀ ପକ୍ଷରୁ ସେଠାରେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରୁ ମାଓବାଦୀମାନେ ପଳାୟନ କରିଥିବା ବେଳେ ସେଠାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ତେବେ।